ଜଗତଜନନୀ ମା ଆଙ୍କୁଡେଶ୍ୱରୀ ଠାକୁରାଣୀ ବାସୁଦେବପୁରରେ ଏକ ଡାକୁଆ ଠାକୁରାଣୀ ଭାବରେ ସମସ୍ତେ ଜାଣିଥାନ୍ତି। କେଉଁ ଆବାହନ କାଳରୁ ମା ବିନାୟକପୁର ଗ୍ରାମରେ ରହି ଆସିଛନ୍ତି। ଲୋକଙ୍କ କହିବା, ମନ୍ଦିରର ଟ୍ରଷ୍ଟ ବୋର୍ଡର କହିବା ଅନୁସାରେ ମା ଦ୍ୱାପର ଯୁଗର ଏଠାରେ ଅଛନ୍ତି। ମାଙ୍କ ପାଖରେ ଯାହା ମାନସିକ କଲେ ମା ପୂରଣ କରନ୍ତି ବୋଲି ଲୋକ ମାଙ୍କ ବିଶ୍ୱାସ ରହିଆସିଛି। ମାଙ୍କ ମନ୍ଦିରଟି ବହୁ ଦିନର ହୋଇଥିବାରୁ ମନ୍ଦିରଟିକୁ ନୂତନ ପୁନରୁଦ୍ଧାର କରିବା ପାଇଁ ଗ୍ରାମବାସୀ ଓ ମନ୍ଦିରର ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେଇଥିଲେ। ଗତ 2 ତାରିଖରୁ ମାଙ୍କର 108 କଳସ ଶୋଭାଯାତ୍ରା କରି 3 ଦିନ ଧରି ମାଙ୍କର ପୂଜାର୍ଚ୍ଚନା, ହୋମଯଜ୍ଞରେ ବ୍ରାହ୍ମଣମାନଙ୍କର ମନ୍ତ୍ରପାଠ, ବେଦଧ୍ୱନିରେ ପରିବେଶଟି ଫାଟି ପଡୁଥିଲା। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୋଜନର ମଧ୍ୟ ଭଣ୍ଡାର ଖୋଲି ଦିଆଯାଇଥିଲା। 3 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଚାଲୁ ରହିଥିବା ବେଳେ 5 ତାରିଖ ବୁଧବାର ଦିନ ସନ୍ଧ୍ୟା ପରେ ମାଙ୍କର ପୂର୍ଣ୍ଣ ଆହୁତି ସହ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ସହ ମାଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଶେଷ ହୋଇଥିଲା। ମାଙ୍କର ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତିରେ ପଡ଼ିଥାଏ। ଦୂର ଦୂରାନ୍ତରରୁ ହଜାର ହଜାର ଲୋକ ମାଙ୍କ ଦର୍ଶନ ଲାଗି ଲୋକମାନେ ବିନାୟକପୁର ଗ୍ରାମକୁ ଛୁଟି ଆସିଥାନ୍ତି। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।